ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ଶୁଭ ସନ୍ଧ୍ୟାରେ ଆଜି ଆପଣମାନଙ୍କ ପାଇଁ ଆଣିଅଛୁ ସୁନ୍ଦର ପ୍ରଶ୍ନଟିଏ। ଦେଖାଯାଉ, ମାଡ଼ାମ ପ୍ରଶ୍ନର ଉତ୍ତର ଦେବାକୁ ଆସିଯାଇଛନ୍ତି, କିନ୍ତୁ ଉତ୍ତର ଦେଇପାରିବ ମାଡ଼ାମ?
ହୁଁ।
କ'ଣ କହିବ କୁହ, ଯାହା ପଚାରି ତାର ଆନ୍ସର ଦେବ।
ଆଜି ଅଗଷ୍ଟ 15 ପାଇଁ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ।
ଟିକେ ମଜାଦାର ଭିଡ଼ିଓ। ଅଗଷ୍ଟ ଦେଖନ୍ତୁ ମାଡ଼ାମ କ'ଣ କହୁଛନ୍ତି ଶୁଣିବା। ହଁ।
ଆଉ ଆମେ ବି ଭଲରେ ଅଛୁ ତମ ଦୟାରୁ। ତମେ ବି ଭଲରେ ଥାଅ, ସମସ୍ତେ ହସ ଖୁସିରେ ଦିନ ଯାଉ।
ହସ ଖୁସିରେ ସମସ୍ତଙ୍କର ଦିନ ଯାଉ। ଯାହା ହଉ, ମ୍ୟାଡ଼ାମ ବହୁତ ସୁନ୍ଦର କଥା ପଦେ କହିଛନ୍ତି, କିନ୍ତୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ମୋର ତ ଆଉ କିଛି କହିବାର ନାହିଁ, ମୋର ଖାଲି ପ୍ରଶ୍ନ ପଚାରିବି, ମ୍ୟାଡ଼ାମ ଉତ୍ତର ଦେବେ। ଦେଖାଯାଉ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ, କାରଣ ଆପଣ କୌଣସି ବିଜି ଥିବେ, ନିଶ୍ଚିନ୍ତ ଦେଖୁନଥିବେ, ମଝିରୁ କାଟି ଦେଉଥିବେ, କିନ୍ତୁ ସମୟ ପାଇଲେ ଆମ ଭିଡ଼ିଓଟିକୁ ଫୁଲ୍ ଭିଡ଼ିଓ ଦେଖିବାକୁ ଚେଷ୍ଟା କରନ୍ତୁ।
ଫୁଲ୍ ଭିଡ଼ିଓକୁ
ବହୁତ ମଜାଦାର ଭିଡ଼ିଓ ରହୁଛି। ଆଉ ଯଦି ଆମ ଚ୍ୟାନେଲକୁ ନୂଆ ଆସିଥିବେ, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଡେଲି ଆମର ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରୁଛୁ, ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ନା କ'ଣ କହୁଛ? କହିଲ ଦେଖି, କେଉଁ ଜିନିଷ ଲୋକମାନେ ଦିନ ଅପେକ୍ଷା ରାତିରେ ବେଶୀ ଭଲ ପାଆନ୍ତି? ତାହା କ'ଣ? ମଣିଷ ଦିନ ଅପେକ୍ଷା ରାତିରେ ଭଲ ପାଆନ୍ତି ବେଶୀ, ସେ ଜିନିଷଟା କ'ଣ? ଦେଖାଯାଉ ଆମର ମ୍ୟାଡ଼ାମ କ'ଣ କହିବେ।
ଶୋଇବାକୁ।
ଏ ମାଡାମ କ'ଣ କହିଦେଲେ ନା କ'ଣ? ମ୍ୟାଡ଼ାମ କହୁଛନ୍ତି ଶୋଇବା। ନିଶ୍ଚିତ ଆହୁରି ବହୁତ କିଛି ଅଛି।
ନା। ନା, ବର୍ଷା ନୁହଁ।
କିନ୍ତୁ ମ୍ୟାଡ଼ାମ କ'ଣ କହୁଛନ୍ତି ଦେଖାଯାଉ।
ଦିନ ଅପେକ୍ଷା ରାତିରେ ବର୍ଷା ହଉ, ଦିନରେ ଖରା ହଉ।
ଦେଖାଯାଉ କ'ଣ କହୁଛନ୍ତି ମ୍ୟାଡ଼ାମ, ସେଟା କୋଉଟା ହେବ ଠିକ୍। ତାହେଲେ ଫ୍ରେଣ୍ଡ ମାନେ ନିଶ୍ଚିନ୍ତ ଭିଡ଼ିଓ ଟିକେ ଦେଖୁଛନ୍ତି, ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ କ'ଣ କଲେ ବେଶୀ ଭଲ
ନା, ରାତିଟାରେ କ'ଣ ନା ରାତିଟାରେ କ'ଣ ଶୋଇବାଟା ଆମେ ସମସ୍ତେ ଭଲ ମା ଭଲ ମା ପାଆନ୍ତି କ'ଣ, ରାତିଟା ହେଲେ ମା ଶୋଇଲେ ଆଉ ଶାନ୍ତି ଲାଗେ।
ଯାହା ହଉ, ମ୍ୟାଡ଼ାମ କହୁଛନ୍ତି ଶୋଇବା। ନିଶ୍ଚିନ୍ତ ଭାବରେ ମ୍ୟାଡ଼ାମ କହିଛନ୍ତି। ତାହେଲେ ଫ୍ରେଣ୍ଡ ମାନେ କମେଣ୍ଟରେ ଜଣାଇବେ ଆଉ କ'ଣ ଅଛି।
ଆଉ କ'ଣ ଅଛି?
ମ୍ୟାଡ଼ାମଙ୍କର କହିବା କଥା ଶୋଇବା, ଦିନ ଅପେକ୍ଷା ରାତିରେ ମଣିଷ ଶାନ୍ତିରେ ଶୋଇବାକୁ ଭଲ ପାଆନ୍ତି। ଦେଖାଯାଉ, ଏ ଭିଡ଼ିଓ ଟିକେ ବହୁତ ମଜାଦାର ଥିଲା, କିନ୍ତୁ ସେକେଣ୍ଡ ଭିଡ଼ିଓ ଆହୁରି ମଜାଦାର ଅଛି। ସେଟା କିନ୍ତୁ ଟିକେ କଷ୍ଟ ରଖିବା ମ୍ୟାଡ଼ାମ ପାଇଁ। ଦେଖାଯାଉ କହିପାରିବେ କି ନାହିଁ। ନା କ'ଣ କହୁଛ?
ତମେ ସବୁବେଳେ କଷ୍ଟ ରଖୁନା କି? ମୁଁ ମୋର କହିଦଉଛି।
ନାଇଁ ମା। ଦିମାଗ ହେଇଗଲାଣି ମ୍ୟାଡ଼ାମ, ମୁଁ କ'ଣ କରିବି?
ମା ଏଟାକୁ ମାନେ ହଠାତ୍ ମତେ ମୁଁ ମା ଭାବିବାକୁ ପଡ଼ିଲାନି।
ଦେଖନ୍ତୁ, କାରଣ ମ୍ୟାଡ଼ାମ ଶୋଇବାରେ ସବୁଠାରୁ ବେଶୀ ଧୁରନ୍ଧର, ସେଇପାଇଁ ତାଙ୍କର ହଠାତ୍ ମନେ ପଡ଼ିଗଲା।
ମୁଁ ଜାଣିଥିଲି କି ମୁଁ କେତେବେଳେ କହୁଥିଲି ତ ଜାଣ। ନା, ମୁଁ ମା ଶୋଇପାରୁଛି।
ବେଶୀ ଶୋଇବେ ଖାଲି।
ମୁଁ ଶୋଇପାରୁଛି ଖରାବେଳେ?
ଦେଖନ୍ତୁ, ଶୋଇପାରୁନାହାନ୍ତି।
ରାତି 12ଟା 1 2ଟା ବାଜି ଯାଉଛି।
କିନ୍ତୁ ସେକେଣ୍ଡ କୋଶ୍ଚିନ୍ ପାଇଁ ଅପେକ୍ଷା କରନ୍ତୁ। ଏଭଳି ଗପୁଥିବ, କିନ୍ତୁ ସେକେଣ୍ଡ କୋଶ୍ଚିନ୍ ଆନ୍ସର ଦେବେନି, ନ ଦେବା ପାଇଁ ପ୍ଲାନ୍ କରୁଛନ୍ତି।
ଡେଲି ମୋ 2ଟା ରାତି ପର୍ଯ୍ୟନ୍ତ ଶୋଉଛି। ଡେଲି।
କିନ୍ତୁ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସେକେଣ୍ଡ କୋଶ୍ଚିନ୍ ବହୁତ ମଜାଦାର ଅଛି। ତାହେଲେ ସେକେଣ୍ଡ କୋଶ୍ଚିନ୍ ଷ୍ଟାର୍ଟ ନା କ'ଣ କହୁଛ?
ସବୁବେଳେ କହୁଛ ମୁଁ।
ସେକେଣ୍ଡ କୋଶ୍ଚିନ୍ ଷ୍ଟାର୍ଟ ନା କ'ଣ କହୁଛ?
ହଁ।
କହିପାରିବ?
ହଁ।
କହିଲ ଦେଖି, ଯେତେ ଅଧିକ ଲମ୍ବା କିନ୍ତୁ ଝିଅମାନଙ୍କର ବେଶୀ ପସନ୍ଦ, ସେ ଜିନିଷଟି କ'ଣ?
ହଁ।
ସେକେଣ୍ଡ କୋଶ୍ଚିନ୍ ମାଡାମ କ'ଣ କହୁଛନ୍ତି ଦେଖାଯାଉ। ଆସ ଆସ, ଏ ତ ଝିଅମାନଙ୍କର ପ୍ରଶ୍ନ, ଆନ୍ସର ଦେବେ। ଦେଖାଯାଉ ମ୍ୟାଡ଼ାମ କ'ଣ କହୁଛନ୍ତି। ଯେତେ ଅଧିକ ଲମ୍ବା, ଝିଅମାନଙ୍କର ସେ ଜିନିଷ ବେଶୀ ପସନ୍ଦ ହୋଇଥାଏ। ସେ ଜିନିଷଟା କ'ଣ?
କ'ଣଟା ଜାଣିନା? ଜାଣିନା?
ମ୍ୟାଡ଼ାମ କ'ଣ କହୁଛନ୍ତି? କହିପାରିବେନି ଆଜି, କମେଣ୍ଟରେ ଆସିଲା ପରେ କହିବେ।
କି ମୁଁ ଜାଣ।
କହିପାରିବ? ହଁ, ଝିଅମାନଙ୍କ କଥା ନା, ସେ ଭାବିଚିନ୍ତି କହିଦେବେ। ଆଉ ଦେଖାଯାଉ କ'ଣ କହୁଛନ୍ତି। ତାହେଲେ ଦେଖନ୍ତୁ, ସେକେଣ୍ଡ କୋଶ୍ଚିନ୍ଟା ବହୁତ ମଜାଦାର ଅଛି। ମ୍ୟାଡ଼ାମ କ'ଣ କହୁଛନ୍ତି ଆମେ ଶୁଣିବା।
ମୁଁ ଭାବୁଛି, ଭାବୁଛି, ଭାବୁଛି।
କିନ୍ତୁ ଫ୍ରେଣ୍ଡସ୍, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମ୍ୟାଡ଼ାମ ଭାବୁଛନ୍ତି, କିନ୍ତୁ ଭିଡ଼ିଓଟିକୁ ମଝିରେ କାଟନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ମ୍ୟାଡ଼ାମ ଭାବିକି କ'ଣ କହୁଛନ୍ତି ଆମେ ଶୁଣିବା। ନା କ'ଣ କହୁଛ? ମୁଣ୍ଡରେ ପଶୁନେଇ। Option, option.
ନା।
ଅପସନ୍ ଦେବି ଯଦି ମ୍ୟାଡ଼ାମ କହିଦେବେ।
ନା, ନା, ନା।
ହଁ, ତାହେଲେ କୁହ।
ମୁଁ କହିମି, ମୁଁ ଭାବିମି, କହିମି।
ମ୍ୟାଡ଼ାମ ଭାବିବେ, ତାହେଲେ ନିଶ୍ଚୟ କହିବେ। ଦେଖାଯାଉ, ଅପସନ୍ ଦେବା ଦରକାର ନାହିଁ, ଭାବି କୁହ।
ତମେ କାହିଁକି ସବୁବେଳେ କହିବ ମୁଁ କହିଦେଉଛି? ତମେ କହିବ ମୁଁ କହିଦେଉଛି, ମୁଁ ଭାବୁଛି। ତମେ ମୋ କଥାରେ କାହିଁକି ଭୁଲ?
ନା, ମୁଁ କିଛି କହୁନି, ମୁଁ ତ ଚାଲିଛି ଆଉ ତୋ ଭାବୁଥା, ମୁଁ ଚାଲୁଥାଏ ଆଉ।
ନା।
ନା କ'ଣ କହୁଛ? ଦେଖନ୍ତୁ, ମ୍ୟାଡ଼ାମ ଚିନ୍ତାରେ ପଡ଼ିଛନ୍ତି, କ'ଣ କହୁଛନ୍ତି।
କିଏ ବା?
ଏଇ ଟିକେ ଛିଡ଼ା ହେଇପଡ଼।
କ'ଣ କରେ ଏଇ?
ଚୁଟି।
ମାଡାମ କହୁଛନ୍ତି ଚୁଟି। ଏଇଟା ରାଇଟ୍ ଆନ୍ସର୍?
କାହିଁକି କୁହନି?
ନିଶ୍ଚିନ୍ତ କମେଣ୍ଟ ଆସିଲେ ଜଣା ପଡ଼ିଯିବ।
କାହିଁକି କୁହନି? ଚୁଟିଟା ଯେତେ ଲମ୍ବା ହବ ସମସ୍ତଙ୍କର ପସନ୍ଦ ନା।
ବହୁତ ଭଲ ଲାଗିବ, ଝିଅ ମାନଙ୍କୁ ଭଲ ମାନେ ଏବଂ ତାଙ୍କୁ ସାଜେ ନା କ'ଣ?
ହଁ।
ଦେଖାଯାଉ, ମାଡାମ କହିଛନ୍ତି ଚୁଟି।
ସବୁ ଝିଅ ମାନେ ଚାହାନ୍ତି ସବୁ ସବୁ ଝିଅ ମାନେ ଚାହାନ୍ତି ମୋ ଚୁଟିଟା ଲମ୍ବା ହଉ।
କମେଣ୍ଟ କଲେ ଜଣା ପଡ଼ିଯିବ କୋଉଟା ଠିକ୍।
ମୁଁ ତ ଚାହେଁ ସବୁବେଳେ ମୋ ଚୁଟିଟା ଲମ୍ବା ଉପୁଡ଼ି ଯାଉଛି, ପତଳା ହେଇଯାଉଛି।
ଏଇରେ କିନ୍ତୁ ତୋ ଚୁଟି ଉପୁଡ଼ି ଯାଉଛି। ମାଡାମ କହୁଛନ୍ତି ଚୁଟି। ଦେଖାଯାଉ ଫ୍ରେଣ୍ଡସ୍, ତାହେଲେ ଭିଡ଼ିଓଟିକୁ ଯଦି ଆପଣଙ୍କୁ ବହୁତ ପସନ୍ଦ ଥାଏ, ନିଶ୍ଚିନ୍ତ ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଗାମୀ ଭିଡ଼ିଓ ପାଇଁ ଅପେକ୍ଷା ରୁହନ୍ତୁ।
ନମସ୍କାର।
Thank you, ଧନ୍ୟବାଦ, ନମସ୍କାର।